ଡାଟା ଏଣ୍ଟ୍ରି ଅପରେଟର ହେବେ ନିୟମିତ। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟତା ଆଧାରରେ ସେମାନଙ୍କୁ ନିୟମିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଚାରିଟି ବିଭାଗରେ ଆଉଟସୋର୍ସିଂ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 1500 ଡାଟା ଏଣ୍ଟ୍ରି ଅପରେଟର ଉପକୃତ ହେବେ। ସଚିବାଳୟ, ଗୋପବନ୍ଧୁ ଏକାଡେମୀ ଭଳି ଚାରିଟି ସଂସ୍ଥାରେ ସେମାନେ ନିଯୁକ୍ତି ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଡାଟା ଏଣ୍ଟ୍ରି ଅପରେଟର ମାନେ ନିୟମିତ ହେବେ ତ 1500 ଡାଟା ଏଣ୍ଟ୍ରି ଅପରେଟରଙ୍କ ଭିତରେ ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିଯାଇଥିବ। କ'ଣ ଘୋଷଣା ହେଇଛି ପ୍ରକୃତରେ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ଯେମିତି ଆପଣ କହୁଛନ୍ତି, ହାଇକୋର୍ଟଙ୍କର ଏଇ ଯୋଉ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ପରେ ଯେଉଁମାନେ ଠିକାରେ କାମ କରୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର ଭାବେ ଦୀର୍ଘ ବର୍ଷ ଧରି, ସେମାନଙ୍କ ଭିତରେ ତ ଖୁସିର ଲହରୀ ଖେଳି ଯାଇଛି। ହେଲେ ଗୋଟେ ବଡ କଥା ହଉଛି, ହାଇକୋର୍ଟ ଏଇ ଯୋଉ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି, ଏ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ଏବଂ ଯେଉଁ ଚୁକ୍ତି ତାଙ୍କ ସହିତ ରାଜ୍ୟ ସରକାର ଯୋଉ ଚୁକ୍ତି କରିଥିଲେ, ଯେହେତୁ ସେ ଚୁକ୍ତିର ଅବଧି ପୂର୍ଣ୍ଣ ହଉଛି, ତେଣୁ ତାଙ୍କୁ ବର୍ତ୍ତମାନ ନିୟମିତ କରାଯାଉ। ଏବଂ ରାଜ୍ୟ ସରକାରଙ୍କ ଚାରୋଟି ବିଭାଗରେ ପାଖାପାଖି ଯୋଉ ଡାଟା ଏଣ୍ଟ୍ରି ଅପରେଟର କାମ କରୁଛନ୍ତି, ସେ ସମସ୍ତେ ଏଇ ଯୋଉ ନିର୍ଦ୍ଦେଶ ରହିଛି, ଏଇ ନିର୍ଦ୍ଦେଶ ଦ୍ୱାରା ସେମାନେ ଉପକୃତ ହେବେ। ଏବଂ ଏଥିସହିତ ସେମାନଙ୍କୁ ନିୟମିତ କରାଯିବା ପରେ ଯାହା ସରକାରୀ ଚାକିରିଆଙ୍କୁ ଯାହା ସୁବିଧା ମିଳୁଛି ଏବଂ ସେମାନଙ୍କର ଗ୍ରେଡ ଯାହା ରହିବ, ସେଇ ଅନୁଯାୟୀ ସରକାରୀ ସୁବିଧା ଯାହା ରହିଛି, ତାଙ୍କ ପାଇଁ ମଧ୍ୟ ସେଇ ସରକାରୀ ସୁବିଧା ଉପଲବ୍ଧ ରହିବ। ତେବେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଗୋଟେ ଅର୍ଡର କପି ଆସିବ। ଏଇ ଅର୍ଡର କପି ଆସିବା ପରେ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ ଏବଂ ରାଜ୍ୟ
ଏଇ ଅର୍ଡର କପି ଆସିବା ପରେ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ ଏବଂ ରାଜ୍ୟ ସରକାର ଏଇ ଅର୍ଡର କପି ପାଇବା ପରେ ପରବର୍ତ୍ତୀ ସମୟରେ କେଉଁମାନଙ୍କୁ ନିୟମିତ କରୁଛନ୍ତି ଏବଂ ନିୟମିତ କରିବା ପରେ ଯେଉଁ ଏମ୍ପ୍ଲୟୀମାନେ ରହିଛନ୍ତି ଡାଟା ଏଣ୍ଟ୍ରି ଅପରେଟର ଭାବେ, ସେମାନେ ନିହାତି ଭାବେ ଉପକୃତ ହେବେ। ଏବଂ ଏସବୁ ବାଦ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଅନେକ ସମୟରେ ରାଜ୍ୟ ସରକାର ବିଭିନ୍ନ ପଦପଦବୀରେ ଠିକା ଶ୍ରମିକ ନିଯୁକ୍ତି କରୁଛନ୍ତି। ତେବେ ନିକଟରେ ସେମାନଙ୍କୁ କୁହାଯାଉଥିଲା କି ଇନିସିଆଲ ଏମ୍ପ୍ଲୟି, ଠିକା କର୍ମଚାରୀ କୁହାଯାଉନଥିଲା କି ଇନିସିଆଲ ଏମ୍ପ୍ଲୟି କୁହାଯାଉଥିଲା। ତେଣୁ ଯେତିକି ଦିନ ରାଜ୍ୟ ସରକାର ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ରହିଛି ସର୍ତ୍ତ ରହିଛି, ସେତିକି ବର୍ଷ ପୂରଣ କରିବା ପରେ ସେମାନଙ୍କୁ କାହିଁକି ନିୟମିତ କରାଯିବ ନାହିଁ? ତେବେ ହାଇକୋର୍ଟରେ ନେଇ ଯେଉଁ ମାମଲା ହୋଇଥିଲା, ଏ ମାମଲାରେ ଯେଉଁମାନେ ଆବେଦନ କରିଥିଲେ ସେମାନେ ମଧ୍ୟ ଏଇ ଯୁକ୍ତି ଦର୍ଶାଇଥିଲେ, ଯେହେତୁ ଯେଉଁ ବର୍ଷ ରହିଛି, ଯେତିକି ମାସ ଯେତିକି ବର୍ଷ ଯେଉଁ ନିର୍ଦ୍ଧାରିତ ଯେଉଁ ଟାର୍ଗେଟ୍ ରହିଛି, ସେ ଟାର୍ଗେଟ୍ ଫିଲ୍ଅପ୍ ପରେ ମଧ୍ୟ ସେମାନେ କାହିଁ ଅସ୍ଥାୟୀ ଭାବେ ବିବେଚନା କରାଯିବେ ଏବଂ ଯେହେତୁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତେଣୁ କାହିଁକି ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସୁବିଧା ରହିଛି ସେ ସୁବିଧା ସେମାନେ ନ ପାଇବେ। ତେଣୁ ମାନ୍ୟବର ହାଇକୋର୍ଟ ସବୁ ଦିଗକୁ ଦୃଷ୍ଟି ଦେଇ ସବୁ ପକ୍ଷଙ୍କ କଥା ଶୁଣି ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦ୍ୱାରା ଯେଉଁମାନେ ଠିକା ଭାବେ କାମ କରୁଥିଲେ ଡାଟା ଏଣ୍ଟ୍ରି ଅପରେଟର ଭାବେ, ସେମାନେ ନିହାତି ଭାବେ ଉପକୃତ ହେବେ। ଏବଂ ନିହାତି ଭାବେ ହାଇକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଯେଉଁମାନେ ଦୀର୍ଘ ବର୍ଷ ଧରି ଗୋଟେ ଆଶାରେ ଥିଲେ, ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଲା ଏବଂ ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ ରହି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଅନ୍ୟପଟେ ଆଶା କରିପାରିବେ କି ଯେଉଁମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ସ୍ଥାୟୀ ହୋଇନାହିଁ କିମ୍ବା ଯେଉଁମାନେ ଅନ୍ୟ ବିଭାଗରେ ସବୁ ଚାକିରି କରୁଛନ୍ତି, ସେମାନେ ମଧ୍ୟ ହାଇକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ନଜର ରଖିବେ କି ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଚାକିରି କ୍ଷେତ୍ରରେ ଯଦି କୌଣସି ପାତର ଅନ୍ତର ଶିକାର ହେଉଛନ୍ତି, ସେମାନେ ମଧ୍ୟ ହାଇକୋର୍ଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇପାରିବେ। ତେଣୁ ସଂଗ୍ରାମ, ଏ ଗୁରୁତ୍ୱପୂର୍ଣ୍ଣ ରାୟକୁ ନେଇ ନିହାତି ଭାବେ ଯେଉଁମାନେ ବର୍ତ୍ତମାନ ଠିକାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି ନିର୍ଦ୍ଦିଷ୍ଟ ଚାରୋଟି ବିଭାଗରେ, ସେମାନେ ଉପକୃତ ହେବେ ଏବଂ ନିହାତି ଭାବେ ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମା ପାଇବା ପରେ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି ତାହା ଦେଖିବାକୁ ବାକି ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।